ଏନ୍ଏଲ୍ସି ଇଣ୍ଡିଆରେ ଆପ୍ରେଣ୍ଟିସ୍ ନିଯୁକ୍ତି 2026-27 ବର୍ଷ ପାଇଁ ମୋଟ 1235ଟି ଆପ୍ରେଣ୍ଟିସ୍ ପଦବୀ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ଜୁଲାଇ 29ରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ 2026 ଅଗଷ୍ଟ 11 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ଆଇଟିଆଇ, ଇଞ୍ଜିନିୟରିଂ କିମ୍ବା ପ୍ରଯୁକ୍ତି ବିଦ୍ୟାରେ ସ୍ନାତକ ଡିଗ୍ରୀ, ନନ୍ ଇଞ୍ଜିନିୟରିଂ ସ୍ନାତକ ଡିଗ୍ରୀ, ଟେକ୍ନିକାଲରେ ଡିପ୍ଲୋମା କରିଥିବେ, ସେମାନଙ୍କୁ ଆବେଦନର ସୁଯୋଗ ମିଳିବ। ଆବେଦନ କରିବାକୁ ପ୍ରଥମେ ଅଫିସିଆଲି ୱେବସାଇଟ୍ ww.nlcindia.inକୁ ଯାଇ ୱେବସାଇଟ୍ ହୋମ୍ ପେଜ୍ରେ କ୍ୟାରିୟର ବିଭାଗରେ କ୍ଲିକ୍ କରନ୍ତୁ। ପରେ ପ୍ରାସଙ୍ଗିକ ବର୍ଗ ଚୟନ କରନ୍ତୁ ଏବଂ ସମସ୍ତ ଆବଶ୍ୟକୀୟ ବିବରଣୀ ସତର୍କତାର ସହିତ ପ୍ରବେଶ କରନ୍ତୁ। ପରେ ଡକ୍ୟୁମେଣ୍ଟଗୁଡ଼ିକର ସ୍କାନ୍ କପିଗୁଡ଼ିକୁ ଅପଲୋଡ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ଏହାର ଏକ ପ୍ରିଣ୍ଟ ଆଉଟ୍ ନିଜ ପାଖରେ ସାଇତି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।